ଏବେ ଏବେ ସବୁଠୁ ବହୁତ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକାଲି ଇଣ୍ଟରନେଟ୍ର ଚାହିଦା ବହୁତ ବଢ଼ିଯାଇଥିବାରୁ ସମସ୍ତେ ଅଧିକାଂଶ ସମୟରେ ଶସ୍ତା ପ୍ଲାନ୍ ଖୋଜିଥାନ୍ତି। ଯଦି ଆପଣ ଅଧିକ ଇଣ୍ଟରନେଟ୍ ବ୍ୟବହାର କରୁଥାନ୍ତି, ତେବେ ଆପଣଙ୍କ ପାଇଁ ଏକ ଶାନଦାର ଅଫର୍ ଆସିଯାଇଛି। ଏହି ପ୍ଲାନ୍ରେ ଆପଣମାନେ ଦୈନିକ 3 GB data, calling ଓ ଏସ୍ଏମ୍ଏସ୍ର ସୁବିଧା ପାଇପାରିବେ। ତେବେ କ'ଣ ରହିଛି ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଜିଓ ପକ୍ଷରୁ 3499 ଟଙ୍କାର ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରାଯାଇଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ 365 ଦିନର ଭ୍ୟାଲିଡିଟି ଦିଆଯାଇଥାଏ। ଏଥିସହ ସମସ୍ତ ନେଟୱାର୍କକୁ ଅସୀମିତ କଲିଂ, ଦୈନିକ 100 ଏସ୍ଏମ୍ଏସ୍ର ସୁବିଧା ଯୋଗାଇ ଦିଆଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ପ୍ଲାନ୍ରେ ଦୈନିକ 3 ଜିବି ଡାଟା ମିଳୁଛି। ଏହି ପ୍ଲାନ୍ରେ 3.19 ଟଙ୍କାରେ 1 ଜିବି ଡାଟା କମ୍ପାନୀ ଦେଉଛି। ଏଥିରେ କୌଣସି ପ୍ରକାର ଓଟିଟି ବେନିଫିଟ୍ ନଥିବା ବେଳେ ଜିଓ ଟିଭି, ଜିଓ ସିନେମା, ଜିଓ କ୍ଲାଉଡ୍, ଜିଓ ସିକ୍ୟୁରିଟି, ଜିଓ ନ୍ୟୁଜ୍ ଆପ୍ରେ ମାଗଣା ସବସ୍କ୍ରିପସନ୍ ଦିଆଯାଇଥାଏ। ଅପରପକ୍ଷେ ଭାରତୀ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ପାଖରେ ଏହି ପ୍ଲାନ୍ ଉପଲବ୍ଧ ନାହିଁ। ଏହି ଦୁଇ କମ୍ପାନୀ 3 ଜିବି ମିଳୁଥିବା କିଛି ଅଫର୍ ଲଞ୍ଚ କରିଥିଲେ ମଧ୍ୟ ସେଥିରେ ଆପଣଙ୍କୁ ଖୁବ୍ ଅଳ୍ପ ଦିନ ପାଇଁ ଭାଲିଡିଟି ମିଳିଥାଏ। ଏହି ଅବଧି ସମାପ୍ତ ପରେ ଆପଣଙ୍କୁ ପୁଣି ରିଚାର୍ଜ କରିବାକୁ ପଡ଼ିଥାଏ। ତେଣୁ ଭୋଡାଫୋନ୍ ଆଇଡିଆର 84 ଦିନ ପ୍ଲାନ୍ର ମୂଲ୍ୟ 801 ଟଙ୍କା ରହିଥିବା ବେଳେ ଏୟାରଟେଲ୍ 56 ଦିନିଆ ପ୍ଲାନ୍ରେ ମୂଲ୍ୟ 558 ଟଙ୍କା ରହିଛି। ତେବେ ସବୁଠୁ ବହୁତ ବଡ଼ ପ୍ଲାନ୍ ହେଲା, ଯାହାକି ରିଲାଏନ୍ସ ଜିଓ ଲଞ୍ଚ କରିଛି। ଏହି 365 ଦିନ ପର୍ଯ୍ୟନ୍ତ ଦୈନିକ 3 ଜିବି ଡାଟା, ମାଗଣା କଲିଂ ଆପଣମାନେ ପାଇପାରିବେ, ଯାହାକି 3499 ଟଙ୍କାରେ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରାଯାଇଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ 365 ଦିନର ଭ୍ୟାଲିଡିଟି ଦିଆଯିବ। ଏଥିସହ ସମସ୍ତ ନେଟୱାର୍କ ଅସୀମିତ କଲିଂ, ଦୈନିକ 100 ଏସ୍ଏମ୍ଏସ୍ ସୁବିଧା ଯୋଗାଇ ଦିଆଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ପ୍ଲାନ୍ରେ ଦୈନିକ 3 ଜିବି ଡାଟା ମିଳୁଛି।